ସେନାର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସହରର ବିଭିନ୍ନ ଅନୁଷ୍ଠାନ ତଥା ସ୍ୱୟଂ ସହାୟିକା ଗୋଷ୍ଠୀ ଓ କିନ୍ନର ସଂଘର 50ରୁ ଅଧିକ ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ ସହ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି।
ମାରୁତି ସେନା ବୋଲି ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରିଛୁ, ଅଲ୍ ଓଡ଼ିଶାର ଯୁବକମାନେ ମିଶିକିରି, ସ୍ୱେଚ୍ଛାସେବୀ ଯୁବକମାନେ। ତ ତାରି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଆମେ ଆୟୋଜନ କରିଥିଲୁ। ବହୁତ ସ୍ୱେଚ୍ଛାସେବୀ ଯୁବକମାନେ ଏବଂ ମା ଭଉଣୀମାନେ, ବଡ଼ ଭାଇମାନେ, ସମାଜସେବୀମାନେ ଆସି ରକ୍ତଦାନ ଦେଇଛନ୍ତି। ଏବଂ ମାରୁତି ସେନା ଯେଉଁ ଆମେ କରିଛୁ, ତାର ଆଭିମୁଖ୍ୟ ହେଉଛି ଯାହାର ଯେତେବେଳେ ନିହାତି ରକ୍ତ ଦରକାର ପଡ଼ୁଛି, ରାତି ଅଧରେ ହଉ, କାହାର ଜୀବନ ଚାଲିଯାଉଛି, ସେଥିପାଇଁ ଆମ ସଂଗଠନ ନମ୍ବର ଆମେ ଦେଇଛୁ। ଯେଉଁମାନେ ଅର୍ଜେଣ୍ଟ ଦରକାର, ସେମାନେ ବ୍ଲଡ଼ ପାଇଁ ଆମକୁ କଣ୍ଟାକ୍ଟ କରିପାରୁଛନ୍ତି। ଏବଂ ବୃକ୍ଷରୋପଣ ଆମେ ରଖିଛୁ, ପ୍ରତ୍ୟେକ ଜାଗାରେ ବୈଠକ ଗୋଟେ ଗୋଟେ କରୁଛୁ ବୁଲି ବୁଲି ଜିଲ୍ଲା ଯାକ, ପୁରୀ ଜିଲ୍ଲାରେ, ଏବଂ ବୃକ୍ଷରୋପଣ କରୁଛୁ। ଏବଂ ସର୍ବପ୍ରଥମ ଆମେ ରଖିଛୁ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ। ପ୍ରାୟ 50 ଖଣ୍ଡ ପଞ୍ଚାୟତରେ 5 ଲକ୍ଷ ଲୋକଙ୍କୁ ଆମେ ସଚେତନ କଲୁଣି। ଆମକୁ ସୋସିଆଲ ମିଡ଼ିଆ ହଉ, ପେପର ମାଧ୍ୟମରେ ହଉ, ବହୁତ ବୟୋଜ୍ୟେଷ୍ଠ ଲୋକ ଏବଂ ସମାଜସେବୀ ଭଲ ଲୋକମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ଜନସାଧାରଣମାନଙ୍କୁ ଆମେ ସଚେତନ କରିବାରେ ଲାଗିଛୁ ଏଥିପାଇଁ, କାହିଁକିନା ବର୍ତ୍ତମାନ ଭଲ ଲୋକ କେହି ସୃଷ୍ଟି ହେଉନାହାନ୍ତି। ଯୁବପିଢ଼ି ସବୁ ନଷ୍ଟ ହେଇଗଲେଣି, କିଏ ନିଶାଗ୍ରସ୍ତ କୋଳାଗ୍ରତ ହେଇଗଲେଣି, କିଏ ବେକାର ହେଇକିରି। ଏବଂ ଆମର ଇଚ୍ଛା କିଛି ଭଲ ସଂଗଠନ ତିଆରି କରିବା, କିଛି ଭଲ ପିଲାଙ୍କୁ ତିଆରି କରିବା।
ସମୟ ସରିଛି, ଅର୍ଗସ୍ ଅପଡେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ argus.in। ନମସ୍କାର।